Good morning, Jay Jagannath, welcome to my new vlog. Guys, ଏବେ ଟାଇମ୍ ହେଇଗଲା 7ଟା। ଆମେ ଏବେ ଜଷ୍ଟ ଉଠିଲୁ। ତ ଚାଲନ୍ତୁ, ଆଉ ଡେରି ନକରି ବ୍ଲଗ୍ ଫଟାଫଟ ଷ୍ଟାର୍ଟ କରିବା। ମା, ଗୁଡ୍ ମର୍ଣ୍ଣିଂ। କଣ୍ଢେଇ, ଗୁଡ୍ ମର୍ଣ୍ଣିଂ। କ'ଣ କରୁଛ? ଆମ୍ବ କାଟୁଛ? ପୂଜା, ଗୁଡ୍ ମର୍ଣ୍ଣିଂ। ଏ କେଇଟା ରାତିରେ ଉଠିଲି? ମୁଁ 5ଟା ରାତିରେ ଉଠିକିରି ପୁଣି ଯାଇ ଶୋଇପଡ଼ିଲି। କ'ଣ ଟ୍ରକ୍ ହାଇବା ହାଇବା, ଧୀରେ ଧୀରେ ବାହାର କର। ବାଜିଲା ବାଜିଲା, ଟେକି ଜାଣିନ। କ'ଣ କୋଉଠି ସିଟି? ମୁଁ ଆଜି ସଜେଇଥାଏ, ନେଇକି ଚାଲୁନ, ଗଡ଼େଇକି ନଉନ। ଖାଇଦେଇ ଚାଲେ ଖେଳିବୁ, ଖାଇଦେଇ ଖେଳିବୁ। ସେଇଠି ଆଉଛି ଦେ, ସେଠି ଆଉଛି ଦେ।
ବ୍ରସ୍ କର, ଖାଇସାରି ଚଲେଇବୁ, ଚଲେଇବୁ ଯେ ବ୍ରସ୍ କରି ଖାଇସାରି। ମୋ ପୁଅ ପେଟ ଫେଟ ଶୁଖି ଯାଇଛି। ଯା ଯା, ଆ ବ୍ରସ୍ କର।
ଚାଲ ଚାଲ, ବ୍ରସ୍ କର, ଚାଲ।
ଯା ନା, ବ୍ରସ୍ କରି ଖାଇଦେ, ଯାଇ ଚଲେଇବୁ। ଆ କଥା ମାନେ।
ଚାଲ।
ଯା।
ଆଗେଲା ଚାଲ ଯିବା, ଇଟିଲି ତରକାରୀ ଖାଇକି ଆସିବା। ସାଇକେଲ ରଖୁନ, ସାଇକେଲ ରଖ। ନମସ୍କାର। କ'ଣ କହୁଛୁ ତୁ? ସାଇକେଲ ରଖିଦେ, ଯିବା ସ୍କୁଟିରେ। ମୁଁ ଚାଲିଲି ଜଳଖିଆ ଆଣିବାକୁ। ଗେହ୍ଲା ମୋ ସାଙ୍ଗରେ ଆସୁଥିଲା। କଣ୍ଡରାଣୀ ମନା କଲେ, କହିଲେ ନାଇଁ, ତୁ ବାବା ସାଙ୍ଗେ ଯାନା ଏତେ ଦୂର, ଆଉ ତୁ ଘରେ ରହ। ଆଉ ଗେହ୍ଲା ଆସିଲାନି, ମୁଁ ଏବେ ଏକା ଯାଉଛି ଜଳଖିଆ ଆଣିବାକୁ। ମୁଁ ଆସି ପହଞ୍ଚିଗଲି ଜଳଖିଆ ଦୋକାନରେ। ଜଳଖିଆ ହେଇଗଲା ପାର୍ସଲ। ଏଠି ବସି ମୋବାଇଲ ଦେଖୁଛ? ଆସ, ଖାଇବ ଆସ। ତମେ ଇଟିଲି ତରକାରୀ ଆସିଗଲା। ଏତେ ବାଟ କିଏ ଯିବ କଣପୁର କହିଲ? ନା, ଜଳଖିଆ। ସକାଳ ଜଳଖିଆରେ ବରା, କାକେରା, ଇଟିଲି, ତା ସାଙ୍ଗରେ ଘୁଗୁନି। ଗେହ୍ଲାର ମୋର ଅବିକା ଚାଲିଲୁ ଆମେ ମାଛ ଗାଁ। ଗେହ୍ଲା ଆମର ଚୁଟି କାଟିବ। ଆମେ ଆସି ପହଞ୍ଚିଗଲୁ ମାଛ ଗାଁ ବଜାରରେ। ଆମେ ଆସିଛୁ ମନ୍ସ ସେଲୁନ୍କୁ। ଦେଖିପାରୁଥିବେ, ଏଇଟା ହେଉଛି ମନ୍ସ ସେଲୁନ୍। ଦେଖିଲୁ ଭିଡ଼ କମ୍ ଅଛି ନା ନାହିଁ? ଭିତରକୁ ଚାଲ। ଆଜି ଲୋକ କମ୍ ଅଛନ୍ତି। ବସ ସେଇଠି। ଷ୍ଟାଇଲିଶ ଚୁଟି କାଟିଦେବ। ନାଇଁ, କ'ଣ କରିବ କହିଲ? ଏଇ ଦୁଇ ପଟ ଏମିତି ଇଏ କରିଦେବ, ଆଉ ଟିକେ ରଖିବ ଅଳ୍ପ କିରି, ଆଉ ଅଳ୍ପ କି ଯେମିତି ବୁଦୁ ନ ଦେଖାଯିବ, ଆଉ ବୁଦୁ ନ ଦେଖାଯିବ ଆଉ।
ନା, ଟୋଟାଲି କାଟୁନି।
ଏଇକି ଦେଖା।
ଏଇଟା ମରା ହେଇକି କ୍ଲିପ୍ କାଟୁନି।
ଆଡ଼େ ବି ଚୁଟି କାଟିଲା ବେଳକୁ ଗୋଟେ ଗୋଟେ ଉପୁଡ଼ି ଯାଏନି, ସେ ସବୁ କାଟିଦେବ।
ଦାଢ଼ କଟୁନି, ଦାଢ଼ କରି ଆଣିଛି।
ଭଲ କି ଦେଖା, ଗାର ପଡ଼ିଛି। ଗେଲା ଭଲ ହେଇଛି, ଏକ ନମ୍ବର।
ଆଙ୍ଗୁଠି ଦେଖେଇଦେଲା, ଦେଖୁଛନ୍ତି।
ରେଡି। ଏଥିରେ ଭଲ ଚୁଟି କଟା ହେଇଛି। ହଁ, ଜେଜେ ଖାଇଲେଣି।
ନାଟକ ଗୋଟେ ଭଳି।
ବଡ଼ ବଡ଼। ଗାଇଜ, ମୁଁ ଚାଲିଲି ଖାଇବାକୁ। ସମସ୍ତେ ଖାଇସାରିଲେଣି, ଖାଲି ମୁଁ ବାକି ଥିଲି। ଗେହ୍ଲା ବି ଆମର ଖାଇସାରିଛି, ଖାଲି ମୁଁ ବାକି ଥିଲି ଖାଇବାକୁ। ଗାଧୁଆଳ ହେଇଛି ଭାତ ସାଙ୍ଗରେ ଡାଲି, ତା ସାଙ୍ଗରେ ଚୁଙ୍ଗୁଡ଼ି ଛେଚା ହେଇଛି, ଆଉ ଶାଗ, ସଜନା ଶାଗ ଭଜା। ଆମେ ଗେହ୍ଲାର ମୋର କଣ୍ଢେଇରାଣୀଙ୍କର ବାହାରିଲୁ ଅବିକା ତିହୁଡ଼ି। ଆମର ମାମୁଁ ଘର ନେଇଛନ୍ତି ବାଇକ୍ଟା। ଆମେ ଯାଉଛୁ, କଣ୍ଢେଇରାଣୀଙ୍କର ମୋର ଯାଉଛୁ ଆଉ ଗେହ୍ଲାର ବାଇକ୍ଟା ଆଣିକି ଆସିବୁ। ବାଇକ୍ ଆଣିକି ଆଇଲେ ଆଉ ଟିକେ ପରେ ରାତିରେ ଯିବୁ ସପିଂ କରିବାକୁ ବାଲିକୁଦା। ଏ ଡ୍ରେସ୍ ପିନ୍ଧି ଆଇଥିଲେ ହେଇନଥାନ୍ତା, ନାଇଟ୍ ପିନ୍ଧିକିରି। ହଉ ଚାଲ, ବସ ବସ ଗେହ୍ଲା, ବସ। ତିହୁଡ଼ି ଶୋଭା ଆଗ ନା ତିହୁଡ଼ି ଆଗ? ଯେ ପୂଜା କ'ଣ କହୁଛି, ଭାଉଜ ଦେଖିକିରି ବସିବ, ଭାଉଜ ଉଠେଇ ନେବେ। ରକେଟ୍ ବାଗିଆ ଚଲଉଛି ଭାଉଜ। ଯାଇଥିଲୁ ଭାଉଜ ସାଙ୍ଗରେ କୋଉଠିକି? ମୁଁ ବସିବି ନା ତମେ ଚଲେଇବ? ଗେଲା ବସ, ଗେଲା ବସ, ପଛରେ ବସ, ବସ ବସ ବସ, ହେ ପଛରେ ବସ। ଦେଖ ଦେଖ ଦେଖ, ଜି ଗଲା, ଜିଦି ଗଲା।
କାଲି ଯାଇ ଆସି ପହଞ୍ଚିବ ଟି?
ହଁ, ଏପଟେ ପୁରା।
ହଁ, ଏପଟେ ବାଟ ଅଛି ଆଉ ଘରକୁ ଯିବାକୁ ମୁଁ ଦେଖିଛି।
ଗୋଟେ ରୋଡ ନା?
ହଁ।
କଣ ହଉଛି?
ଆଉ କାହା ଘରେ ଦେବେନି। ନମ କରିଦେ। ଏ ଗାଡ଼ି ଗାଡ଼ି ଗାଡ଼ି, ନମ କରିଦେ ମାମୁ। ଜେଜେକୁ ନମ କରିଦେ।
ଯିବୁନୁ?
ଇଏ ଆମର ଶାଳୀ ମ୍ୟାଡ଼ାମ। ଓ କି ନାଜ, ଓ ପ୍ରବଳ ନାଜ। ଏ ଦେଇରେ ତମର ପଳେଇବ ହେଲା, ଦେଇରେ ତମର ପଳେଇବ, ସ୍କୁଟିରେ ପଳେଇବ ଏଇପଟରେ।
ତାକୁ ନେଇ ଖୁଆଇ ନେଇ ଆଣିବ।
ହଁ, ଚାଲ। ଏଇ ସେ ମନା କରୁଛି।
ନାଇଁ, ସେଇ ଖାଲି।
ଏ ଗେଲା ଖାଲି ଖାଇବ। ହଁ? ତୁ ଜେଜେଙ୍କୁ କନ୍ଦେଇଲୁ, କନ୍ଦେଇଲୁ। ହଁ, ଯାଅ। ଏଇପଟେ ଗୋଟାଏ ବାଟ ପୁରା ପଳେଇବ ସେ ବରଗଛ କତିକି ହେଲା। ଆମେ ଖାଇକିରି ଯିବୁ ଆଉ ଗୁପଚୁପ ଆଉ। ହଁ, bye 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 bye. କଣ୍ଢେଇ ହେରିକା ପଳେଇଲି, ଆମେ ପଛରେ ଯିବା। ସେ ଟିକେ ପାଠ ପଢ଼ୁ, ବସି ପଡ଼ିଲେ ଆମେ ଯିବା ହେଲା। ଆଉ କ'ଣ ଅବି ତା ହଁ।
କେମିତି ଆମ ଓଣ୍ଡରୁ?
ନାଇଁ ବା, ଏଇଠି ମାଛ ଗାଁ।
ଗାଡ଼ି?
ତିଉଡ଼ି ତିଉଡ଼ି ତିଉଡ଼ି।
ଗାଡ଼ି କିଏ ଆଣିଲା?
ଗାଡ଼ି ମୁଁ ଆଣିକି ଆଇଲି। କଣ୍ଢେଇର ମୋର ଯାଇଥିଲୁ, କଣ୍ଢେଇ ସ୍କୁଟିଟା ଆଣିକି ପଳେଇ ଆଇଲା, ଆଉ ମୁଁ ହେଲା ଗାଡ଼ି ଆଣିକି ଆଇଲି ବାଇକ୍ଟା। ଆଉ ସେ ଗଲା ଏଇଠି ବାଲିକୁଦା ମାର କଣ୍ଢେଇର ଗଲେ, ସେ ଦୁଇ ଜଣ ଗଲେ ଟି। ହଁ, ଆମେ ଯିବା ପଛରେ ବା। ଆମେ ପଛରେ ଯିବା। ମାମୁଁ ଆଇଥିଲେ ଜେଜେଙ୍କ ସାଙ୍ଗରେ। ଜେଜେ ଜେଜେ ମୋଟା ହେଇକି ଜେଜେ। ହଁ, ଏଇ ସେ ଜେଜେଙ୍କ ନାଁ କ'ଣ ରୁନୁ? ସେ ଯେଉଁ ଆଇଥିଲେ ଛାଡ଼ିବାକୁ, ପିଲୁ ଅଜା।
ଏ ଫିଲୁ କୋଉଠି ଆଇଥିଲା?
ମାମୁଁକୁ ଆଣି ଆଇଥିଲେ।
ସେ ଗାଡ଼ି ଆଣିକି ଆଇଲେ, ଆଗରୁ ଛାଡ଼ିଲେ। ଆମ ଗାଡ଼ି କାହିଁ?
ସେଠି କ'ଣ କି ସେଇଠି?
ସେଠି ଆଉ ଫିଲୁ କୋଉଥିରେ ଗଲା?
ସେ ଗାଡ଼ି ଆଣିକି ଆଇଥିଲେ।
ଆଚ୍ଛା, ଆମ ଗାଡ଼ି କିଏ କିଣିକି ଆଇଲେ ସାଡୁ?
ହେ ଭଗବାନ, ମୁଁ ବା ଆଣିକି ଆଇଲି ଏଇଟା।
ଏ କୋଉଠୁ ଆଇଲା?
ସେଇଠୁ, ତିଉଡ଼ିରୁ।
ଓହୋ, ତୋରି।
ନାଇଁ, ଆମେ ଯାଉନୁ, କ'ଣ ଯିବୁ ବାଲିକୁଦା ଆଉ। ବାଲିକୁଦା।
ଇଏ କ'ଣ ମୋଟି ହେଇଗଲେ ନା ମାଲୋ। ତମେ ସାର୍ ଆଇଲେ, ତମେ ସାର୍ ଆଇଲେ। ଯାଅ, ପାଠ ପଢ଼, ଯାଅ, ଜଲ୍ଦି ପାଠ ପଢ଼ ହେଲା। ଯିବା ମାମୁଁ ଘରକୁ ହେଲା, ପାଠ ପଢ଼ିଦେ, ମାମୁଁ ଘରକୁ ଯିବା ହେଲା। ଗାଇଜ, ଆମେ ଆସି ପହଞ୍ଚାଇଛୁ ବାଲିକୁଦା ବଜାରରେ। ଏବେ କାଲି ପାଇଁ ସବୁ ପରିବା କିଣା ହେଉଛି। ଭଲ ବାଛି ବାଛି ଆଣ, ବଡ଼ ବଡ଼ ଇଏ ବାଛି ବାଛି ଆଣ।
କଣ୍ଢେଇ।
ଆମ୍ବ କୋଉଠୁ ଆଇଲା?
ଆମ୍ବ ପଡ଼ିଥିଲା।
ଆଉ ତାକୁ ଡିକି ଭିତରେ ପୁରେଇଲନି।
ମୋ ପାଖରେ କ'ଣ ଚାବି ଅଛି?
ଏଇଠି ଧଇଲ, ମୋ ଫୋନ୍ ଫାନ୍ ଧଇଲ, ଏଇଠି ଧର।
ପାନ କିଣା ଚାଲିଛି।
ଫୋନ।
ଭାଇ, ସାରୁ କିଲୋ କେତେ?
40 ଟଙ୍କା।
40 ଟଙ୍କା। ଟମାଟର କିଲୋ କେତେ ଭାଇ? ଟମାଟର 50। ସେଠି କହିଲା 40, ଇଏ କହିଲା 50। ଇଏ 50। ଭଲ ଅଛି। ସେଠି 40 କଲେ ଏଠି 50 ହେଉଛି। ଏଇ ଆମରି ଅଖା ବ୍ୟାଗେ ଭାଇନା, ଇଏ ଆମରି ଅଖା ବ୍ୟାଗେ। ଏତିକି ପରିବା କିଣା ହେଇଛି। କାଲି ପାଇଁ ଆମର ପନିପରିବା ଲୋଡ଼ ହେଇଗଲା ଗାଡ଼ିରେ, ମୁଁ ନେଇକି ଏବେ ଯିବି ସ୍କୁଟିରେ। ଆମର ଫ୍ୟାମିଲି ଅବିକା ଜଳଖିଆ କରିବେ। ଏବେ ଆମର ଭାଇଙ୍କ ପାଇଁ ବ୍ୟାଗ୍ କିଣା ହେଉଛି, ପୂଜା ପାଇଁ ଏବେ ଡ୍ରେସ୍ କିଣା ହେଉଛି।
ହଁ, ଲେଗିନ୍ସ ପ୍ୟାଣ୍ଟ। ଏଇ ଯୋଉ ଲେଗିନ୍ସ ପ୍ୟାଣ୍ଟ ଗୋଟେ ଦେଇଦିଅ, ହ୍ୱାଇଟ୍ କଲର୍।
ଫାଇନାଲି ପୂଜା ପାଇଁ ଏ ଡ୍ରେସ୍ଟା ଚଏସ୍ ହେଇଛି। ମୁଁ ଆସି ପହଞ୍ଚିଗଲି ବିରିୟାନୀ ଦୋକାନରେ। ସ୍ପେଶାଲ ଦମ୍ ବିରିୟାନୀ ମିଳେ। ଭାଇ, ବିରିୟାନୀ ହେବ ଆଉ ନାହିଁ? ସରିଗଲା? ଓହୋ, ସରିଗଲା ତାହେଲେ। ବିରିୟାନୀ ମିଳିଲାନି। ସେ କହିଲା ବୁଧବାର, ଶୁକ୍ରବାର, ରବିବାର ମିଳିବ, ଆଉ ମିଳିବନି।
ହୋଟେଲରେ ମିଳିବ ସେଠି।
ଆଗରେ ନାହିଁ, ଆଗରେ।
ନା ନା, ସେଠିକି ଯାଅ, ଆଉ ଆଗକୁ ଯାଅ ନା, ସେଇଠିକି ଯାଅ। ସେ ଯୋଉ ମସଜିଦ ନୁହଁ, ମସଜିଦ ପାଖରେ ଯୋଉ ମୁସଲିମ ହୋଟେଲ, ସେଠି।
ଗାଡ଼ି ନେଇଗଲୁ।
ଏଇ ଆଉ ନେଇଯାଅ।
ଆମେ ଆମେ ଆସି ଆଉ ଗୋଟେ ଦୋକାନରେ ପହଞ୍ଚିଗଲୁ। ନାଇଁ, ସରିଗଲା।
ଏଇ ସେଇଠି ଦେଖିଲ, ସେଇଠି।
ଏବେ ଯେଉଁ ଦୋକାନକୁ ଯାଇଥିଲୁ, ସେଠି ବି ବିରିୟାନୀ ସରିଗଲାଣି। ଏବେ ଯାଉଛି ଆଉ ଗୋଟେ ହୋଟେଲକୁ। ଭାଇ, ବିରିୟାନୀ ହବ? କେତେ?
120।
ହାଫ୍ ଗୋଟେ ଦେବ, ହାଫ୍ ଗୋଟେ ଦେବ। ପାର୍ସଲ ଦିଅ। ରାଇସ୍ ଟିକେ ଅଧିକା ଦେବ, ରାଇସ୍ ଟିକେ ଅଧିକା ଦେବ।
ଗୋଟେ ବିନା ପାର୍ସଲ।
ବିରିୟାନୀ ହେଇଗଲା ପାର୍ସଲ। କ'ଣ ହେଉଛି? କ'ଣ ହେଉଛି? ତାସ ଖେଳିବ? ତାସ। ଏଠି ବିରିୟାନୀ ବଢ଼ା ହେଲେ ଖାଅ। ୱାଓ, ତମ ଫେଭରାଇଟ୍ ବା। ଏ ତାକୁ ଚିର ନା, ସେମିତି କ'ଣ କରୁଛୁ? ଖିଆପିଆ ସବୁ ସରିଗଲା, ମୁଁ ଚାଲି ରେଷ୍ଟ କରିବି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ଯାଏ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।